ଷ୍ଟାର୍ଟଅପ୍ ଓଡ଼ିଶା ତ୍ୱରାନ୍ୱିତ ଭାବେ ବଢ଼ି ଚାଲିଛି। ରାଜ୍ୟ ସରକାର ଏହାକୁ ଅଧିକ ପ୍ରୋତ୍ସାହନ କରିବା ପାଇଁ ନାନା ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର 15ଟି ଜିଲ୍ଲାରେ ଷ୍ଟାର୍ଟଅପ୍ ସେଣ୍ଟର ଖୋଲିବ। ଏନେଇ ଏକ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ପ୍ରମୁଖ ଶତାଧିକ ଷ୍ଟାର୍ଟଅପ୍ କମ୍ପାନୀର ସଦସ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ଷ୍ଟାର୍ଟଅପ୍ ମାଧ୍ୟମରେ ଆଗକୁ ବଢ଼ିବା ସହ କିଭଳି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଭାଗୀୟ ସଚିବ।
ମିଶନ 1000 ଷ୍ଟାର୍ଟଅପ୍କୁ ରାଜ୍ୟ ସରକାର ପୁରା ଜୋରରୁ ଆମେ ପୁଶ୍ କରୁଛୁ। ବର୍ତ୍ତମାନ 438 ଷ୍ଟାର୍ଟଅପ୍ ଓଡ଼ିଶାରେ ରେଜିଷ୍ଟର୍ଡ ଅଛନ୍ତି। ସେ ଷ୍ଟାର୍ଟଅପ୍ସ IT ଏବଂ ନନ୍ IT ସବୁ ସେକ୍ଟର୍ସରେ କାମ କରୁଛନ୍ତି। ସେ ପ୍ରାୟ 4ରୁ 5 ହଜାର ଲୋକଙ୍କୁ ରୋଜଗାର ମଧ୍ୟ ଦେଉଛନ୍ତି। Startup Odisha has also got recognition at the national level in terms of being top performer. And ଆଜି ଯେଉଁ ଇଣ୍ଟରାକ୍ସନ୍ ହେଲା, ମାନନୀୟ ମନ୍ତ୍ରୀ ଷ୍ଟାର୍ଟଅପ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ ଏବଂ ସାଙ୍ଗେ ସାଙ୍ଗେ ଡିସିଜନ୍ ମଧ୍ୟ ନିଆଗଲା କି 15ଟି ଜିଲ୍ଲାରେ ଆମର ଷ୍ଟାର୍ଟଅପ୍ ଡେଭଲପମେଣ୍ଟ ସେଲ୍ ଏଷ୍ଟାବ୍ଲିଶ କରାଯିବ।
ଆମ ଅର୍ଗାନାଇଜେସନ୍ ନାଁ ହେଲା ଲାଇଫ୍ ଲିଙ୍କ, ଯେଉଁଟାକି ଆମେ ରୁରାଲ୍ ପପୁଲେସନ୍ ପାଇଁ କାମ କରୁ, ଯେଉଁଟାକି ଆପଣଙ୍କର ରୁରାଲ୍ ଡିଜିଟାଲ୍ ହେଲ୍ଥ ସେଣ୍ଟର କିମ୍ବା ବୁଥ୍ ଆମେ କରୁଛୁ, ଯେଉଁଟାକି ଗାଁରେ ଥିବା ଲୋକମାନେ ଯେଉଁମାନେ ସହରକୁ ଆସିପାରନ୍ତିନି, ସେମାନେ ସେଠି ଥିବାର ରୁରାଲ୍ ସେଣ୍ଟରକୁ ଯାଇକି ଅନଲାଇନ୍ କନସଲଟେସନ୍ ମାଧ୍ୟମରେ ଆଇଦର ଅଡ଼ିଓ କଲ୍ କି ଭିଡ଼ିଓ କଲ୍ ଭୁବନେଶ୍ୱରରେ ଥିବା ଡକ୍ଟରମାନଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ସେଠିକାରୁ ଯଦି କିଛି ତାଙ୍କର ବ୍ଲଡ଼ ଟେଷ୍ଟ ଫେଷ୍ଟ ଦରକାର ଅଛି, ତ ଆମର ନିଜର ଲଜିଷ୍ଟିକ୍ ସପ୍ଲାଏ ଅଛି, ଯେଉଁଠିକି ସେମାନେ ତାଙ୍କର ବ୍ଲଡ଼ ଟେଷ୍ଟ ପର୍ଯ୍ୟନ୍ତ ବି କରିକି ତାଙ୍କ ରିପୋର୍ଟ ମିଳିଯାଉଛି।